ପଖାଳ ଭାତ, ଏଟା ଅଣ୍ଡା ତରକାରୀ, ଏଟା ମାଛ, ଏଟା ଆଳୁ ଆମ୍ବୁଲ ପଡ଼ିକି ଖଟା ହେଇଛି, ଏଟା ଆଳୁ କଷା, ଏଟା ଶାଗ। ଆଜିର ପଖାଳରେ ମୁଁ ଏଇ ପାଞ୍ଚଟା ଆଇଟମ୍ ନେଇ ଖାଉଛି। ଚାଲନ୍ତୁ, ମୁଁ ଖାଇବା ଷ୍ଟାର୍ଟ କରୁଛି। ମୋ ଚ୍ୟାନେଲକୁ ଯେଉଁମାନେ ନୂଆ ଦେଖୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ତେନ୍ତୁଳି ଖଟା।
ବେଳବେଳ ଖାଇମି ଭାତ, ପଖାଳ। ବେଳବେଳ ଖାଇମି, ଖାଲି ଖଟା ନେଇ ଖାଇମି, ଖାଲି ପଖାଳ ଖଟା ଭିଡ଼।
ବେଳେ ବେଳେ କିଛି ନାହିଁ। ଆଉ ପଖାଳ ମୁଁ ତମକୁ ଦେବି ନା ବେଳରୁ।
ଏଇ ମଧ୍ୟ ମାନେ ଗରମ ଖାଇ ମଧ୍ୟ ଟାଣୁନି ଭାତ, ସେଥିପାଇଁ ପଖାଳ 2 ଥର ଖାଇଦିଏ।
କୋଡ଼ିଏ
ଆଳୁ କଷା ଟିକେ ରଖିଦେବୁ, ଖଟା, ଆଉ କିଛି ଦରକାର ନାହିଁ।
ଆଳୁ କଷା ଆଉ ଅଛି ନା? ଆଳୁ କଷା ଆଉ ଅଛି ନା? ତମର ଯୋଉଟା ଏକୁଟିଆ କରିଥିଲ।
ଦୁନିଆ ତରକାରୀ ଅଛି।
ଭାତ ଦେମି?
ଭାତ।
ପଖାଳ ଆଉ ନାହିଁ। ନାଇଁ ବା।
ଟୋଟାଲ ନାହିଁ।
ସେ କଂସା ରଖିଥିଲି, ମୁଁ ଖାଇମି ବୋଲି ତମକୁ କହିଲି ଯେତେବେଳେ ଦେଇଦେନି। ସକାଳ ଭାତ ଦେମିନି?
ଶୁଖିଲା ଭାତ।
ସକାଳ ଭାତ।
ଅଳ୍ପ। ବାବରେ, ଚାଉଳ। ଲେମ୍ବୁ ନାହିଁ, ଭାତ ଯିବନି, ପୁରା ଚାଉଳ।
ଶୁଖିଗଲାଣି। ସକାଳେ ଚାଉଳ ହେଇଥିଲା।
9 ମିନିଟ୍ ହେଲା। ଭାତ ଯିବନି।
ଦ୍ୱିପହରେ ଭାତ ଦେମି?
ଦୋକାନ।